ଜର୍ମାନୀରେ ଶେଷ ହେଲା ଆଞ୍ଜେଲା ମାର୍କେଲଙ୍କ ଯୁଗ। ଦୀର୍ଘ 16 ବର୍ଷ ପରେ ଦେଶ ପାଇଲା ନୂଆ ଶାସକ। ଜର୍ମାନୀ ସଂସଦରେ ନୂଆ ଚାନ୍ସେଲର ନେଇ ମତଦାନ ହୋଇଥିଲା। ଏଥିରେ ଆଞ୍ଜେଲା ମାର୍କେଲଙ୍କର ଘନିଷ୍ଠ ବ୍ୟକ୍ତି ଓଲାଫ ସୋଲ୍କ ନୂଆ ଚାନ୍ସେଲର ଭାବରେ ନିର୍ବାଚିତ ହୋଇଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଓଲାଫ ହେଉଛନ୍ତି ଜର୍ମାନୀର ନବମ ଚାନ୍ସେଲର। ନୂଆ ଚାନ୍ସେଲର ପାଇଁ ସଂସଦର ନିମ୍ନ ସଦନରେ ମତଦାନ ହୋଇଥିଲା। ମୋଟ 707 ଭୋଟରୁ 395ଟି ଭୋଟ ଓଲାଫଙ୍କ ସମର୍ଥନରେ ପଡ଼ିଥିବା ବେଳେ ବିରୋଧରେ 303ଟି ଭୋଟ ପଡ଼ିଥିଲା। ମର୍କେଲଙ୍କ ସରକାରରେ ତିନୋଟି ଦଳ ସାମିଲ ଥିଲେ। ହେଲେ ଓଲାଫ ଚାନ୍ସେଲର ପାଇଁ ପ୍ରାର୍ଥୀ ହେବା ପରେ ମେଣ୍ଟ ସରକାରରେ ସାମିଲ ଥିବା ସହଯୋଗୀ ଦଳର ନେତା ଭୋଟ ଦେଇନଥିଲେ। ଯଦି ଭୋଟ ଦେଇଥାନ୍ତେ, ତାହେଲେ 416ଟି ଭୋଟ ପାଇଥାନ୍ତେ ଓଲାଫ। ମୋଟାମୋଟି ଭାବରେ ସର୍ବାଧିକ ସମର୍ଥକଙ୍କ ଆଧାରରେ ଓଲାଫଙ୍କୁ ସଂସଦର ବାଚସ୍ପତି ଜର୍ମାନୀର ନୂଆ ଚାନ୍ସେଲର ଭାବରେ ଘୋଷଣା କରିଛନ୍ତି। ଆଞ୍ଜେଲାଙ୍କ ସରକାରରେ ଓଲାଫ ଥିଲେ ଉପ ଚାନ୍ସେଲର, ଏହା ସହିତ ଅର୍ଥମନ୍ତ୍ରୀ। ସେ ନିର୍ବାଚନରେ ବିଜୟୀ ହେବା ପରେ ଜର୍ମାନୀ ରାଷ୍ଟ୍ରପତି ଫ୍ରାଙ୍କ ୱାଲ୍ଟର ଷ୍ଟାଇନମାୟାର ତାଙ୍କୁ ପଦ ଗୋପନୀୟତାର ଶପଥପାଠ କରାଇଥିଲେ।